ମାଲକାନଗିରି ଜଳ ଦୁର୍ଘଟଣାକୁ ରୋକିବା ଓ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ବଢ଼ାଇବା ଉଦ୍ଦେଶ୍ୟରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସନ୍ତରଣ ଓ ଜଳ ସୁରକ୍ଷା ସମ୍ପର୍କୀୟ ବିଶେଷ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି।
ଆରେ ପ୍ରୋଗ୍ରାମଟା sir swimming and drowning survival skill ରହୁଛି। 7 ଦିନ ପ୍ରୋଗ୍ରାମ। ଏ 7ଟା ବ୍ୟାଚ୍ ସରିଯାଇଛି 2026 ପର୍ଯ୍ୟନ୍ତ। ବର୍ତ୍ତମାନ 8 ନମ୍ବର ବ୍ୟାଚ୍ ଆସିଛନ୍ତି। 7 ନମ୍ବର ବ୍ୟାଚ୍ରେ ବି 30 କଲେଜରୁ ଆସିଥିଲେ, ଓମେନ୍ସ କଲେଜରୁ ମାଲକାନଗିରିରୁ ଆସିଥିଲେ। ବର୍ତ୍ତମାନ ତିନିଟା, ଗୋଟେ ହାଇସ୍କୁଲ ଆଉ ଦୁଇଟା କଲେଜରୁ ଆସିଛନ୍ତି ସାର୍। 30 ଝିଅମାନେ ଆସିଛନ୍ତି। ତାଙ୍କେ ଟ୍ରେନିଂ ଯଦି ଶିଖିବେ ସାର୍, ନିଜେ ତ ଯଦି ଜାଣିନଥିବେ, ଏକରେ ପ୍ରଥମେ ନିଜେ ଜାଣିପାରିବେ ସୁଇମିଂ କେମିତି କରିବେ, ପ୍ଲସ୍ ଅନ୍ୟମାନଙ୍କୁ ଯଦି ବୁଡ଼ି ଯାଉଥିଲେ ତାକୁ କେମିତି ଉଦ୍ଧାର କରିବେ ପାଣି ପାଖରୁ। ଯଦି ପାଣି ବାହାରୁ ବି କରିପାରିବେ, ପାଣି ଭିତରେ କରାଯିବେ। ଆଉ ବିଭିନ୍ନ ଟେକ୍ନିକ୍ର ସୁଇମିଂର ଆମେ ଟେକ୍ନିକ୍ ତାଙ୍କୁ ଶିକ୍ଷା ଦେବୁ। ଆଉ ସେମାନେ ଯେଉଁଟାକି ଲାଭ କରି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନିଜେ ଶିଖିବା ପ୍ଲସ୍ ଅନ୍ୟକୁ ଶିଖାଇ ପାରିବେ। ଯେଉଁଠି ବୁଡ଼ି ଯାଉଛନ୍ତି ସମସ୍ତେ, ତାରୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଓଡ଼ିଶା ସରକାର ଓସଡମା ତରଫରୁ ଏ ଟ୍ରେନିଂଟା ଆରମ୍ଭ ହେଇଛି ସାର୍। ହଁ ସାର୍, ସେ ବିଷୟରେ ଭାରତ ଓଡ଼ିଶା ସରକାର ପକ୍ଷରୁ କରାହେଇଛି ଟ୍ରେନିଂଟା ଯେ ଯେତେ ବୁଡ଼ି ବୁଡ଼ିଆକୁ ମରିଯାଉଛନ୍ତି, ଯେଉଁମାନେ ଜାଣିନାହାନ୍ତି, ତାଙ୍କ ହିସାବରେ ସାର୍ ଟୋଟାଲ୍ 20ଟା ଡିଷ୍ଟ୍ରିକ୍ଟରେ ଚାଲିଛି ଟ୍ରେନିଂଟା, ଓସଡମା ତରଫରୁ ଚାଲିଛି। ଯେଉଁମାନେ କି ନିଜେ ଜାଣିବା ପାଇଁ ଆମର 7ଟା ବ୍ୟାଚ୍ ସରିଲାଣି, ପ୍ରତି ବ୍ୟାଚ୍ 30 ଜଣ ଆସୁଛନ୍ତି। ନହେଲେ ବି କିଛି ଗୋଟେ ଗୋଟେ ସ୍କୁଲରୁ ଆସୁଛନ୍ତି। ସେମାନେ ଜାଣି ସାରିଲା ପରେ ଅନ୍ୟମାନଙ୍କୁ ବି ଶିଖାଇ ପାରିବେ ଆଉ ଅନ୍ୟମାନଙ୍କୁ ଜାଗ୍ରତ କରିପାରିବେ କି ସେମାନେ ଏ କାମ କରିବେ ନାହିଁ କି ନ ଜାଣିକି ପାଣି ଭିତରକୁ ଯିବେ ନାହିଁ, ସେ ବିଷୟରେ କରିବେ ସାର୍।
ଜଳାଶୟରେ ବୁଡ଼ି ମୃତ୍ୟୁ ଘଟଣାକୁ କମାଇବା ପାଇଁ ଏହା ଏକ ସମୟୋପଯୁକ୍ତ ଓ ପ୍ରଶଂସନୀୟ ପଦକ୍ଷେପ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏହି ପ୍ରଶିକ୍ଷଣ ଶିବିର 7 ଦିନ ଧରି ଚାଲିଥିବା ବେଳେ ଅଂଶଗ୍ରହୀମାନଙ୍କୁ ପ୍ରାଥମିକ ସନ୍ତରଣ କୌଶଳ ସହିତ ଜଳରେ ଫସିଥିବା ବ୍ୟକ୍ତିଙ୍କୁ କିପରି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେଥିପାଇଁ ପ୍ରାୟୋଗିକ ଶିକ୍ଷା ଦିଆଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ କେବଳ ନିଜେ ସୁରକ୍ଷିତ ରହିବା ନୁହେଁ, ବରଂ ବିପଦ ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ସମର୍ଥ ହୋଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ବ୍ୟାଚ୍ ସଫଳତାର ସହ ଏହି ପ୍ରଶିକ୍ଷଣ ଶେଷ କରିସାରିଛି। ଏବେ ଅଷ୍ଟମ ବ୍ୟାଚ୍ ପାଇଁ ଆଜି ପ୍ରାୟ 30 ଜଣ ଛାତ୍ରୀ ଯୋଗ ଦେଇଛନ୍ତି, ଯେଉଁମାନେ ଗୋଟିଏ ହାଇସ୍କୁଲ ଓ ଦୁଇଟି କଲେଜରୁ ଆସିଛନ୍ତି।
ଅନ୍ୟାନ୍ୟ ସ୍କୁଲର ନାନୀମାନେ ମଧ୍ୟ ଆସିଛନ୍ତି। ବଡ଼ପଡ଼ା ଓ ଚିତ୍ରକୋଣ୍ଡା ନାନୀମାନେ ମଧ୍ୟ ଆସିଛନ୍ତି। ଆମେ ଏଠି ସୁଇମିଂ ଟ୍ରେନିଂ କରିବା ପାଇଁ ଆସିଛୁ, ଯେଉଁଥିପାଇଁ ନିଜକୁ ବଞ୍ଚେଇ ପାରିବୁ, ଅନ୍ୟମାନଙ୍କୁ ମଧ୍ୟ ବଞ୍ଚେଇ ପାରିବୁ। ଅନ୍ୟାନ୍ୟ ଅଞ୍ଚଳରେ ବନ୍ୟା ହେଲେ ଆମେ କିପରି ସେମାନଙ୍କୁ ବଞ୍ଚାଇବା, ତାହା ଶିଖିବା ପାଇଁ ମଧ୍ୟ ଆସିଛୁ। ଓ ନଦୀମାନଙ୍କରେ ଯାଉଥିବ ଯଦି ସେ ଏପାରୁ ସେପାରୁ ଆମେ ଯାଇପାରିବା, କିପରି ଯାଇପାରିବା, ତାହା ମଧ୍ୟ ଶିଖିବା ପାଇଁ ଆସିଛୁ। ଓ ଆମକୁ ଓଡ୍ରାଫ ସାର୍ ମାନେ, ଟିମ୍ ସାର୍ ମାନେ କୋରାପୁଟରୁ ଆସିଛନ୍ତି। ସେମାନେ ଆମକୁ ଶିଖେଇବେ। ଅନ୍ୟମାନଙ୍କ ଜୀବନ ବଞ୍ଚେଇବା ପାଇଁ ମଧ୍ୟ ମୋର ଭବିଷ୍ୟତରେ କାମ ଦେବ। ଆମକୁ 7 ଦିନ ଧରି ଟ୍ରେନିଂ ଦିଆଯିବ। ସରକାର ଆମକୁ ସୁବିଧା ଦେଇଛନ୍ତି, ରହିବା ପାଇଁ ରୁମ୍ ଦେଇଛନ୍ତି ଆଉ ଖାଇବା ପାଇଁ ମଧ୍ୟ ସୁବିଧା ଦେଇଛନ୍ତି।
ଏହି ପ୍ରୟାସ ମାଧ୍ୟମରେ ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମରକ୍ଷା ସଚେତନତା ବଢ଼ିବା ସହିତ ସମାଜରେ ଜଳ ସୁରକ୍ଷା ସନ୍ଦେଶ ପ୍ରସାରିତ ହେଉଛି। ତେବେ ଅଧିକାରୀଙ୍କ କହିବା ଅନୁସାରେ ରାଜ୍ୟର ପ୍ରାୟ 20ଟି ଜିଲ୍ଲାରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ଗୋବିନ୍ଦପାଲି ଓ ଚିତ୍ରକୋଣ୍ଡା ଭଳି ଜଳାଶୟ ପ୍ରବଣ ଅଞ୍ଚଳରେ ଘଟୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଚେତନ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ। ସ୍ଥାନୀୟ ଲୋକମାନେ ଏହି ପ୍ରୟାସକୁ ସ୍ୱାଗତ କରିଥିବା ବେଳେ ଆଗାମୀ ଦିନରେ ଏପରି ଶିବିରକୁ ଆହୁରି ବିସ୍ତାର କରାଯିବ ବୋଲି ଦାବି କରିଛନ୍ତି।